ଆନ୍ତରାଜ୍ୟ କଇଁଛ ଚାଲାଣକାରୀଙ୍କୁ ଗିରଫ, ଉଦ୍ଧାର ହେଲା 1 ଟନ୍ କଇଁଛ। ଚିତ୍ରକୋଣ୍ଡା ବନାଞ୍ଚଳକୁ ମିଳିଛି ବଡ଼ ସଫଳତା। ମାଡ଼ି ବସିଲେ ଆନ୍ତରାଜ୍ୟ କଇଁଛ ଚାଲାଣକାରୀଙ୍କ ଉପରେ ଚିତ୍ରକୋଣ୍ଡା ବନ ବିଭାଗ। ଆନ୍ଧ୍ରପ୍ରଦେଶ ନରସିଂହ ପାଟଣାରୁ ମାଲକାନଗିରି କାଲିମେଳା MV 79 ମୋଟୁ ଅଞ୍ଚଳକୁ ଜୀବନ୍ତ କଇଁଛ ଯାଉଥିବା ବେଳେ ଚିତ୍ରକୋଣ୍ଡା ସୀମାନ୍ତ ରାଜୁଲକୋଣ୍ଡାଠାରେ ଜବତ କଲେ ରେଞ୍ଜର ଓ କର୍ମଚାରୀ। କଇଁଛ ଚାଲାଣକାରୀ ଆସୁଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚିତ୍ରକୋଣ୍ଡା ରେଞ୍ଜର ବନମାଳୀ ନାୟକ ଏକ ଟିମ୍ ପ୍ରସ୍ତୁତ କରି ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ରାଜୁଲକୋଣ୍ଡାଠାରେ ପଇନ୍ତରା ମାରୁଥିଲେ। ଦ୍ୱିପ୍ରହର ସମୟରେ ଏକ ମେକ୍ସ ପିକଅପ୍ ଗାଡ଼ି ନମ୍ବର AP 39 NS 1566 ଦ୍ରୁତ ଗତିରେ ଓଡ଼ିଶା ଆଡ଼େ ପ୍ରବେଶ କରୁଥିଲା। ତାପରେ ଗାଡ଼ିଟିକୁ ଚେକିଂ ବେଳେ 35ଟି ବସ୍ତାରେ ଜୀବନ୍ତ କଇଁଛ ଦେଖି ଉଦ୍ଧାର କରିଥିଲେ। 1 ଟନ୍ କଇଁଛ ଅର୍ଥାତ୍ ଜୀବନ୍ତ 500 କଇଁଛକୁ ଉଦ୍ଧାର ସହ ଦୁଇ ଆସାମୀଙ୍କୁ ଗିରଫ କରିଛି ଚିତ୍ରକୋଣ୍ଡା ବନାଞ୍ଚଳ। ମାଲକାନଗିରି ଚିତ୍ରକୋଣ୍ଡାରୁ ପ୍ରଭାତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।